ଦେଖ, ମୋ ଅବସ୍ଥା ଖରାପ କରିଦେଇଛନ୍ତି।
भाई, यहाँ पे क्या हो रहा है?
ମିନା ବହୁତ ରାଗୁଛି ଆଉ ତାର ରାଗିବାର କାରଣ ସିଏ ଭାବୁଛି ମୁଁ ଆଉ ଗୋଟେ ନୂଆ ସେଟିଂ କରିଦେବି। ତ ହେଇ ଗାଇଜ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଗାଇଜ୍, ଏବେ ମୁଁ ଟିକେ କଲେଜ ବାହାରିଲି ଆଉ ପାଖାପାଖି ଏବେ ଟାଇମ୍ ହେଲା ସେଇ 6ଟା ପାଖାପାଖି ହେଲା। ଆଉ ଆମର ଏକ୍ଜାମ୍ ଆଜି ଅଛି, ମାନେ ସେମିଷ୍ଟର ଏକ୍ଜାମ୍ ଆଜିଠୁ। ଆଉ ସେଇଥିପାଇଁ ମାନେ ଏଇ ଯେଉଁ ଖରା ପାଇଁ ମାନେ 8ଟା ବେଳୁ ରଖିଛନ୍, ସେଇଥିପାଇଁ ମାନେ ମୋତେ ଟିକେ ଶୀଘ୍ର ବାହାରିତେ ପଡ଼ିଲା। ଆଉ ଏବେ ହିଁ ମୁଁ ପଳେଇବି। ଆଉ ଏଇଠି ଦେଖ, ଏଇଟା ମିନା, ସିଏ ତାର ସୁଜି କରିଦେଇଛି। ଆଉ ମୁଁ ଭାତ ନ ଖାଇକି ଆକ୍ଚୁଆଲି ସୁଜି କ'ଣ ପାଇଁ ଖାଉଛି, ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖ, ଜାଣିପାରିବ। ଆଉ କ'ଣ ହେବ କ'ଣ ନାହିଁ ସବୁ କିଛି କହିବି, ବାସ୍ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖ। ତ ଚାଲ ଯିବା ଆଗ କଲେଜ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଟିକେ ଶୀଘ୍ର ହିଁ ଯାଇତେ ପଡ଼ିବ, କାହିଁକିନା 8ଟା ବେଳୁ ଏକ୍ଜାମ୍ ଅଛି। ତ ଚାଲ ଦେଖିବା ଯାଇ ଆଗ, ତାପରେ କ'ଣ ହେଉଛି ଦେଖିବା। ଆଉ ଦେଖ ମାକଡ଼ ମିନା, ସିଏ କହୁଛି ଏତେ ସଜ ହେଇକି ପାଇଁ ଯାଉଛ। ତ ଗାଇଜ ଦେଖ, ମିନା ବହୁତ ରାଗୁଛି ଆଉ ତାର ରାଗିବାର କାରଣ ସିଏ ଭାବୁଛି ମୁଁ ଆଉ ଗୋଟେ ନୂଆ ସେଟିଂ କରିଦେବି। ଆଉ ସତକୁ ସତ ମୁଁ ସେଟିଂ କରିଦେବି। ହଉ, ମୁଁ ଯାଉଛି ମିନା, ହେଲା ହେଲା, ହଁ ହେଲା, ଯାଉଛି ହେଲା, ରାଗନି ବେ, ତାପରେ। ତ ଗାଇଜ ଦେଖ, ଆମେ ମାନେ ସେତେବେଳୁ ମୁଁ ଘରରୁ ବାହାରିକି ପଳେଇ ଆସିଛି। ଆଉ ମାନେ ଏବେ ଆମେ କଲେଜ ପହଞ୍ଚି ହେଲେ ଆଉ ଟିକେଟା ବାଟ। ତ ଏବେ କଲେଜ ପହଞ୍ଚି ଚାଲ। ଆଉ ଆମ ଆଗରେ ଦୁଇଟା ମାନେ ତିନିଟା ଝିଅ ଅଛନ୍ତି ଆଉ ଆମେ ଟିକେ ଲୁଙ୍ଗୁର ପୁଙ୍ଗୁର ହେଇକି ଯାଉଛୁ। ଠିକ ଦେଖ, ନା ନା, ଆମେ ଲାଇନ୍ ଫାଇନ୍ ମାରୁନେ, ଖାଲି ଏମିତି ପେନ୍ ଦଉଛି। ଆଉ ମୁଁ ଯୋଉ ଆଜି ସୁଜି ଖାଇକି ଆସିଛି, ସୁଜି କ'ଣ ପାଇଁ ଖାଇଛି ତ ମୁଁ ସେଇଟା ପରେ କହିବି। ତ ଆଜି ଗୋଟେ ମାନେ ପୂଜା କରିବା ପାଇଁ, ମୁଁ ପରେ କହିବି, କଲେଜରୁ ବାହାରେ ତାପରେ ମୁଁ କହିବି। ତ ଚାଲ ଆଗ କଲେଜ ପହଞ୍ଚ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଚ୍ଛା ସୁରେଶ, ମୋ ମାଣ୍ଡୁ ଅଛନ୍ତି ନା?
କୁହନି, ଯେ ଅବସ୍ଥା କରି ଛାଡ଼ିକି ଯାଇଛି।
ଏଇ ପରା।
କହି ହବନି।
ଏଇ ପରା ଆଜିକାଲି ଝିଅମାନେ ମାନେ ଭଲ ପାଉଛନ୍ତି, ତାପରେ ଭଲ ପାଇକି ତ ସବୁ
ସବୁ କଥାବାର୍ତ୍ତା ଦେ, ବାହା ବା ସବୁ କିଛି କରିବା, ଠିକ ଟାଇମକୁ ଭାଗିଯିବେ।
ବାସ୍, ସେଇ ପରା। ତାପରେ ଭଲ ଟୁକା ଦେଖିବେ, ଧନୀ ଟୁକା।
ପୁରା ଧନୀ ଟୋକା।
ଧନୀ ଟୁକା, ହ୍ୟାଣ୍ଡସମ୍ ଟୁକା, ସେତେବେଳେ ଆଉ ଆମ ଭଳିଆ ଗରିବ ଟୁକାକୁ ପଚାରିବେ।
ଆମେ ଟିକେ ନର୍ମାଲ ନା, ସେଇଥିପାଇଁ ଆଉ ପଚାରୁନା।
ତ ଗାଇଜ, ସେତେବେଳେ ମୁଁ ଯେମିତି କହିଥିଲି କି ମାନେ ମୁଁ ଯେଉଁ ସୁଜି ଖାଇଥିଲି ଆଉ କିଛି ଖାଇନଥିଲି, ମାନେ ଆମେ ମୋର ମାମୁଁ ଶ୍ୱଶୁର ଘର ଯିବା ବୋଲି। ଆଉ ଏବେ ଯାଉଛେ ଆମେ, ଏବେ ବାଟରେ ହିଁ ଅଛେ, ମାନେ ଏଇ ତାଡ଼କି ପାଖାପାଖିରେ ଅଛେ। ଆଉ ଆମେ ମୋ ମାମୁଁ ଶ୍ୱଶୁର ଘରକୁ ଯାଉଛେ। ତ ତାଙ୍କର ସେଇଠି ସେଇ ଯେଉଁ କି କିସ ମା ମଙ୍ଗଳା ପୂଜା ନା କ'ଣ ହୁଏ ଗୋଟେ, ତ ସେଇ ପୂଜା ହେବ, ତ ସେଇଥିପାଇଁ ଡାକିଛନ୍ତି। ତ ଆମେ ମାନେ କେବେ ବି ମାନେ ମୁଁ ଥରେ ବି ଯାଇନି ଅବଶ୍ୟ, କେବେ ବି ମୁଁ ବାହା ହେଲାରୁ ମାନେ ମାମୁଁ ଶ୍ୱଶୁର ଘରକୁ ଯାଇନି। ତ ଚାଲ ଦେଖିବା ଯିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଭାବୁଥିଲି ସେତେବେଳେ ଖାଇବିନି ବୋଲି, କିନ୍ତୁ ମୁଁ ଟିକେ ମାରିଦେଇଛି ମୁଢ଼ି ଆଉ ପିଆଜି ଆଳୁଚପ ମାରିଦେଇଛି, ମାନେ ମୁଁ ପୂଜା କରିବି ବୋଲି ଖାଇବିନି ବୋଲି, କିନ୍ତୁ ମିନା ହିଁ ତାର ପୂଜା କରିବ ବୋଧେ। ତ ଦେଖିବା ଚାଲ କ'ଣ ହେଉଛି କ'ଣ ନାହିଁ। ତ ଚାଲ ଆଗ ମୁଁ ପହଞ୍ଚେ ସେଇଠିକୁ। ଆମେ ତାଡ଼ିକି ପାଖାପାଖିରେ ଏବେ ଅଛେ। ମୁଁ ମାନେ ଫାର୍ଷ୍ଟ ଟାଇମ୍ ଯାଉଛି ଆଉ ଭିଡ଼ିଓ ବନେଇବି, ବାଳ ଅଲଗା ପ୍ରକାର ଡର ଲାଗୁଛି। ତ ଦେଖିବା ଚାଲ କ'ଣ ହେଉଛି। ବର୍ତ୍ତମାନ ଆମେ ମୋ ମାମୁଁ ଶ୍ୱଶୁର ଘରକୁ ପହଞ୍ଚିଲେ। ଆଉ ମାନେ ତାଙ୍କର ଯେଉଁ ପୂଜା ହେଉଥିଲା, ମାନେ ପୂଜା ହେଉଛି, ମାନେ ଘଟଗାଁ ସେ ଅଲରେଡ଼ି ଯାଇସାରିଥିଲା, ଆମେ ଟିକେ ଲେଟ୍ରେ ପହଞ୍ଚିଲେ। ଆଉ ଏଇଟା ଦେଖ, ମୋର ଗୋଟେ ଶଳା ସିଆଡ଼େ ଦେଖେଇ ଦଉଛି, ଚାଲ କେମିତି ପୂଜା ହେଉଛି। ସେଇଠି ଦେଖ, ସିଆଡ଼େ ପୂଜା ହେଉଛି ଦେଖ। ତ ଗାଇସ୍, ଦେଖିବା ଚାଲ ପୂଜା ସରୁ, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆମେ ତ ଏବେ ହିଁ ଜଷ୍ଟ ଟିକେ ପରେ ପହଞ୍ଚିଲେ। ଆଉ ମାନେ ଘଟ ଆଣୁଥିଲେ ସେତେବେଳେ ଆମେ ରାସ୍ତାରେ ଛିଡ଼ା ହେଇ ତାଙ୍କ ସହିତ ଆସିଲେ। ତ ଚାଲ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖ। ତ ଗାଇସ୍ ଦେଖ, ଆମେ ଏବେ ବର୍ତ୍ତମାନ ମୋ ମାମୁଁ ଶ୍ୱଶୁର ଘରେ ହିଁ ଅଛି। ଆଉ ମାନେ ଦେଖ, ମୋ ଅବସ୍ଥା ଖରାପ କରିଦେଇଛନ୍ତି, ମାନେ ହୁଲି ଫୁଲି ଲଗେଇକି ପୁରା। ମାନେ ଏଇ ଯେଉଁ ମାନେ ଆଜି ଘଟ ମାନେ ଭସାନ୍ତି, କାଲି ପୂଜା ହେଲା ଆଉ ଆଜି ଘଟ ଭସାନ୍ତି, ସେଇଥିପାଇଁ ହୁଲି ଫୁଲି ଇଏ କରିକି ଆଉ ଅଲଗା ପ୍ରକାର ନାଚ।
ବି ହଉଥିଲା। ତ ମୁଁ ନାଚଟା ଦେଖେଇ ପାରିଲିନି, କାହିଁକି ନା ମିନା ସେତେବେଳେ ଥିଲାନି ଆଉ ମୋବାଇଲଟା ସିଏ ଚାର୍ଜ ବସେଇକି ସେ ପଳେଇଥିଲା। ଆଉ ଏଠି ଦେଖ, ମିନାକୁ ବି ତାକୁ ବି ଟିକେ ହୋଲି ଲଗେଇ ଦେଇଛନ୍।